ଋତୁ ଆସିଲେ ବିଭିନ୍ନ ଜଳପ୍ରପାତ ଏବଂ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କ ଭିଡ଼ ସାଙ୍ଗକୁ ନାଚ ଗୀତରେ ମସଗୁଲ ହେବା ସହିତ ଭୋଜି ଭାତର ଆସର ଜମିବାର ଦେଖାଯାଇଥିବା ବେଳେ ସମ୍ବଲପୁର ଜିଲ୍ଲା ଜୁଯୁମୁରା ବ୍ଲକ ଅନ୍ତର୍ଗତ ସମ୍ବଲପୁର କଟକ ଜାତୀୟ ରାଜପଥରୁ 5 କିମି ଦୂର ବଣ ପାହାଡ଼ ପର୍ବତ ଘେରା ସବୁଜ ବନାନୀ ମଧ୍ୟରେ ଅବସ୍ଥିତ ଦେଓଝରଣ ଜଳପ୍ରପାତ। ଶୀତ ଆସିଲେ ଦେବଝରଣ ମଧ୍ୟ ଲୋକମାନଙ୍କ ଗହଳିରେ ଝୁମି ଉଠେ। ଏହି ସ୍ଥାନରେ ଅନେକ ଓଡ଼ିଆ ସିନେମା ଓ ଆଲବମ୍ ଗୀତର ସୁଟିଂ ହୋଇଛି। ଶୀତ ଆରମ୍ଭ ଦୂରଦୂରାନ୍ତ ବାହାର ଜିଲ୍ଲାରୁ ଏହି ଜଳପ୍ରପାତକୁ ପର୍ଯ୍ୟଟକମାନେ ଆସି ପ୍ରପାତ ଚତୁଃପାର୍ଶ୍ୱରେ ଥିବା ସବୁଜ ବନାନୀ ଏବଂ ପ୍ରପାତର ଜଳରାଶି ମନୋରମ ଦୃଶ୍ୟ ଉପଭୋଗ କରି ବିମୋହିତ ହୋଇଥାନ୍ତି। ଏଠାକୁ ପ୍ରାୟତଃ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକ ଆସିଥାନ୍ତି। ଏହି ଋତୁରେ ଛୋଟ ଛୋଟ ଦୋକାନ କରିଥିବା ବେପାରୀଙ୍କ ମଧ୍ୟ ବେପାର ଭଲ ହୋଇଥାଏ। ଏଠାରେ ମହିଳା ପର୍ଯ୍ୟଟକଙ୍କ ପାଇଁ ସେଫ୍ଟି ଚେଞ୍ଜିଂ ରୁମ୍ ଓ ବିଶ୍ରାମ କକ୍ଷ ନଥିବାରୁ ମହିଳା ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପର୍ଯ୍ୟଟକମାନେ ସାଙ୍ଗରେ ପଲିଥିନରେ ଆଣୁଥିବା ବିଭିନ୍ନ ସାମଗ୍ରୀ ବ୍ୟବହାର ପରେ ପ୍ଲାଷ୍ଟିକ୍ ପଲିଥିନକୁ ଡଷ୍ଟବିନ୍ ନଥିବାରୁ ଏଣେତେଣେ ଫିଙ୍ଗି ଦେଉଥିବାରୁ ଅଳିଆ ଆବର୍ଜନାରେ ଦିନକୁ ଦିନ ପରିବେଶ ନଷ୍ଟ ହେଉଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ଆଜ୍ଞା, ମୋ ନାଁ ଜିତୁ ବେହେରା, ଗଡ଼ଭା ସମ୍ବଲପୁର ଡିଷ୍ଟ୍ରିକ୍ଟନୁ ଆଇଛୁଁ। ଏଇଟା ପ୍ରଥମ ଥର ଯାଇଛୁଁ। ଭଲ୍ ତ ସବୁ କିଛି ଠିକ୍ ଅଛେ, ଲେକିନ୍ ଇନ ଟିକେ ସୁବିଧା ହେବାର୍ କଥା, ଯେନ୍ଟାକି ମାନେ ଯେନ୍ଟା ହଉଛି ଏଇଟା ନାଇଁ ହେଇପାରବାର୍ କଥା, ଆଉ ଟିକେ ସ୍ୱଚ୍ଛ ଦରକାର ଥିଲା। ପାଣି ଟିକେ ଅସୁବିଧା ହଉଛି ଆଜ୍ଞା, ଯେନ୍ଟା ଲାଷ୍ଟ ପଟିଆ ହେଲେ ହେନ ପାଏନ୍ ଟିକେ ନାଇଁ ହେଇପାରବାର୍। ଆର୍ ପିକନିକ୍ ସ୍ପଟ୍ ମାନେ ପୁରା ଟର୍ଣ୍ଣିଂ ପଏଣ୍ଟ ମାନେ ଏଇଟା ହଉଛି। ଆଉ ଅନୁଭବ ତ ବହୁତ ବଢ଼ିଆ। ଅଳିଆ ଆବର୍ଜନା ଟିକେ ବେଶୀ ହଉଛେ, ବାକି ଏସବୁ କିଛି ନାଇଁନ। ବାକି ମଜା ଲାଗୁଛି, ସଫାସୁତୁରା ଟିକେ ରଖବାର୍ କଥା।
ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ବ୍ଲକ କୁଲତାଟୁକରା ଗାଁରୁ ଆଇଛେ। ଆଉ ମୁଇଁ ଦେବଝରଣ ଦେଖବାର୍ ଲାଗି ଆସିଥିଲି। ଜାଗାଟା ବହୁତ ବହୁତ ବଢ଼ିଆ ଲାଗଲା। ଝରଣା ପାନି, ନ୍ୟାଚୁରାଲ୍ ପାନି ଆଉ ପରିବେଶଟା ବହୁତ ବଢ଼ିଆ। ପିକନିକ୍ ସ୍ପଟ୍ ଲାଗି ଇହାଦେ ବହୁତ ବଢ଼ିଆ ଲାଗୁଛେ। ଆଉ ବହୁତ ଲୋକ ବି ଭିଡ଼ ହଉଛନ୍। ତାର ସାଙ୍ଗେ ଆମକୁ ମଜା ମଜଲିସ୍ ବହୁତ ବଢ଼ିଆ ଲାଗୁଛେ। ଆଜି ଆମର ପିକନିକ୍ ହେଇଥିଲା ଆଉ ସାଙ୍ଗସାଥି ମାନେ ଏନ୍ତା ବୁଲବାର୍ ଲାଗି ଆମେ ଆସିଥିଲୁ। ତାର ସାଙ୍ଗେ ଫଟୋ ହେବାର୍ ଲାଗି ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ, ବହୁତ ବଢ଼ିଆ ସିନେରୀ ମାନେ ଅଛେ। ଆଉ ପାଣି ବହୁତ ଜବରଦସ୍ତ ଲାଗୁଛେ, ନ୍ୟାଚୁରାଲ୍। ମାନେ ଟାଉନରେ ରହିଲେ ଆମକୁ ଯେନ୍ତା ଲାଗୁଛେ, ଗାଁ ପରିବେଶରେ ରହିଲେ ଯେନ୍ତା ଲାଗୁଛେ, ଗୋଟେ ପିକନିକ୍ ସ୍ପଟ୍ ଆମେ ଜଙ୍ଗଲ ଏରିଆ ଆସିଲେ ବହୁତ ବଢ଼ିଆ ଲାଗୁଛେ ଆମକୁ। ଆଉ ବହୁତ ବହୁତ ଏନ୍ଜୟ ଆମେ କଲୁ। ଆଉ କିଛି ଟାଇମ୍ ଆମେ ରହିମୁ, ତାରପରେ ଆମେ ପଲାମୁ। ବହୁତ ବଢ଼ିଆ ଲାଗଲା ଜାଗାଟା। ଫାର୍ଷ୍ଟ ଥର ମୁଇଁ ଆସିଛି ଜାଗା।
ପର୍ଯ୍ୟଟକମାନଙ୍କ ରହିବା ପାଇଁ ସୁବିଧା କରାଯିବା ପାଇଁ ଦାବି ହେଉଛି। ଓଡ଼ିଶାର ପର୍ଯ୍ୟଟନରେ ଦେବଝରଣର ସ୍ୱତନ୍ତ୍ର ସ୍ଥାନ ଥିଲେ ମଧ୍ୟ ଏହି ସ୍ଥାନର ଯେତିକି ବିକାଶ କରାଯିବା କଥା ସେତିକି କରାଯାଇ ନାହିଁ। ଏଣୁ ଏହି ଦର୍ଶନୀୟ ସ୍ଥାନର ବିକାଶ ପାଇଁ ସରକାର ସ୍ୱତନ୍ତ୍ର ପ୍ରକଳ୍ପ କରିବା ପାଇଁ ଦାବି ହେଉଛି।
ନାଁଟା ବନମାଳୀ ମାଝୀ, ଜୁଜୁମୁରା ଘର। ଇନକେ ତ ଆମର ନଭେମ୍ବର ମାସରୁ ଆରମ୍ଭ କରିକିରି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଲୋକ ଆସୁଛନ୍। ଓଡ଼ିଶାର ବହୁତ ଜାଗାରୁ ଲୋକ ଆସୁଛନ୍ତି, କିନ୍ତୁ ପର୍ଯ୍ୟଟକମାନଙ୍କ ଲାଗି ଟିକେ ସୁବିଧା ବେଶୀ ହୋଇ ନାଇଁ ପାରବା। କାରଣ ଅଳିଆ ଆବର୍ଜନା ବହୁତ ପଡ଼ୁଛେ। ଆଉ ଗଭର୍ଣ୍ଣମେଣ୍ଟର ଯଦି ଟିକେ ସାହାଯ୍ୟ ସୁଯୋଗ ହୁଅନ୍ତା, ଆଉ ଟିକେ ଭଲ ହୁଅନ୍ତା, ପର୍ଯ୍ୟଟକମାନେ ବେଶୀ ଭାବରେ ଆସିପାରନ୍ତେ। ଆସିଲେ ତାଙ୍କର ପାଇଁ ଟିକେ ସୁବିଧା କିଛି ନାହିଁ, ବହୁତ କମ୍ ସୁବିଧା। ତାଙ୍କର ଲାଗି ମୁଖ୍ୟତଃ ସିମେଣ୍ଟର ପିଣ୍ଡି ନାହିଁ, ଆଉ ତାଙ୍କର ଛାଉଣି, ବର୍ଷାଟେ ହେଇଗଲେ ଛାଉଣି ଲାଗି ଅସୁବିଧା ବହୁତ, ଜାଗା ନାହିଁ ତାଙ୍କର ଲାଗି। ପାଣିର ଭାରି ସମସ୍ୟା, ନାଳ ପାଣି ଲୋକମାନେ ଖାଉଛନ୍ତି ରୋଷେଇ କରିକି, ଟ୍ୟୁବୱେଲ୍ ବ୍ୟବସ୍ଥା ନାହିଁ। ଆଉ ଅନେକ ଏମିତି ଅନେକ ସମସ୍ୟା ଅଛି। ଅଳିଆ ଆବର୍ଜନା ପକାଇବା ପାଇଁ ତାଙ୍କ ପାଇଁ ସିମେଣ୍ଟର କୁଣ୍ଡ ନାହିଁ, ସେଟା ବାଟେ ଘାଟେ ପଡ଼ିକିରି କାଚ ବୋତଲ ବେଶୀ ପଡ଼ୁଛେ, ପ୍ଲାଷ୍ଟିକ୍ ଆବର୍ଜନା ବହୁତ ପଡ଼ୁଛେ। ରାସ୍ତାର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ବେଶୀ, ସଫାସୁତୁରା ବହୁତ କମ୍ ହେଉଛି। ଆଜିକି ମୋର 4 ବର୍ଷ ହେଲା, ଏଇଟା ଚତୁର୍ଥ ବର୍ଷ ମୋର ଏଇ ଜାଗାରେ ଦେବଝରଣରେ। ଏଠି ମୋର ବେପାର 3 ମାସ ହୁଏ, କିନ୍ତୁ ମୋର 6 ମାସ ମୋର ପରିବାର ଏଠି ପ୍ରତିପୋଷଣ ହୁଏ।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।